ଯୁବକ ନିଖୋଜ। ରାୟଗଡ଼ା ଜିଲ୍ଲା ଟିକିରି ଥାନା ଅନ୍ତର୍ଗତ ନୂଆପଡ଼ା ଗ୍ରାମର ପ୍ରବୀଣ ଖରା, 15 ବର୍ଷ, ପିତା ପ୍ରଭୁଧାନ ଖରା, କୋରାପୁଟ ବସ୍ଷ୍ଟାଣ୍ଡରୁ ନିଖୋଜ। ସେ ଦାମନଯୋଡ଼ିରେ ରହି ପାଠ ପଢ଼ୁଥିଲେ। ନିଜ ମାଆଙ୍କୁ ବସ୍ ଚଢ଼ାଇବା ପାଇଁ କୋରାପୁଟ ଆସିଥିଲେ, କିନ୍ତୁ କୋରାପୁଟରୁ ନିଖୋଜ ହୋଇଥିବା କୋରାପୁଟ ଟାଉନ ଥାନାରେ ଜଣାଇଥିବା କୁହାଯାଇଛି। ଯଦି ସହୃଦୟ ବ୍ୟକ୍ତି କେହି ଯୁବକଙ୍କୁ ଦେଖିଲେ ଦୟାକରି 8658325734 କିମ୍ବା 9438106134 ନମ୍ବରରେ କଲ୍ କରି ଜଣାଇବା ପାଇଁ ଅନୁରୋଧ କିମ୍ବା କୋରାପୁଟ ପୋଲିସକୁ ଇନଫର୍ମ କରିବା ପାଇଁ ଅନୁରୋଧ କରାଯାଇଛି।
ଆମେ ଦୁଇ ମା ପିଲା ଦାମନଯୋଡ଼ିରୁ ଆମେ କୋରାପୁଟ ଆସିଛୁ। କୋରାପୁଟ ମୋର ପୁଅ ବସ୍ରେ କିନା ଯିବି ମା ବୋଲି କରି ଦାମନଯୋଡ଼ିରୁ ବସ୍ ଲାଗଲା। ନାଇଁ ମା, ଦାମନଯୋଡ଼ି ବସ୍ ଲାଗଲା ମା, 12:40ରେ ମା ମୁଇଁ ଯାଉଛି, ତୁଇ କାଶୀପୁର ବାଟେ ତୁଇ ଯା ମା ବୋଲାକୁ ମୁଇଁ ହଁ ବୋଲି କାଶୀପୁର ବସ୍ରେ ଘଣ୍ଟେ ଅଧରେ ମୁଇଁ ଗଲି। ଏ ବାଟେ ପିଲା କି ନାଇଁ ଦାମନଯୋଡ଼ି ବସ୍ରେ ଚେଗଲା କି ବାବୁ କେଉଁଠି ଗଲା କି ମୋତେ ଜଣା। ପ୍ରବୀଣ ଖରା, ହଁ, 15 ବର୍ଷ ହେବ।
ହେଲେ
ହଁ, ଥାନାରେ ଦୁଇ ଦାମନଯୋଡ଼ି ଥାନାରେ ରେଫର ଦେଇଛୁ, କୋରାପୁଟ ଥାନାରେ ରେଫର ଦେଇଛୁ।
ମୁଁ ତାର ଦାଦା। ପିଲା ତାର ମାଆକୁ ଆଣିଥିଲା ଦାମନଯୋଡ଼ିରୁ, କୋରାପୁଟ ବସ୍ ଚଗାଇ ଦେଲା ଆଉ ସେଠୁ ଲାପାତା ହେଇଯାଇଛି।
କେତେ ଦିନ ହେଲା?
କାଲି।